ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଜଳରେ ଚିନି, ଘିଅ ଏବଂ କ୍ଷୀର ମିଶାଇ ଓସ୍ତ ଗଛର ଛାଇରେ ଯଦି ଠିଆ ହୋଇ ଓସ୍ତ ଗଛ ମୂଳରେ ଆପଣ ଅର୍ପଣ କରିବେ, ତ ଏହାଦ୍ୱାରା ବହୁଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ସୁଖ ସମୃଦ୍ଧି ରହିଥାଏ। ତା ସହିତ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ବହୁ ମାତ୍ରାରେ ପ୍ରସନ୍ନ ହୋଇଥାନ୍ତି। ମନେ ରଖିବେ, ଘରର ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟବ୍ୟ କୋଣରେ ମାଟିର ପାତ୍ର, ମନେ ରଖିଥିବେ, ମାଟିର ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ପରେ ଚାଉଳରେ ଭର୍ତ୍ତି କରି ରଖିବା ଦ୍ୱାରା ଘରେ ମନେ ରଖିବେ କେବେ ବି ଆପଣଙ୍କର ଧନର ଅଭାବ ହୋଇନଥାଏ। ତ ଏ ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ। ଯଦି ରୋଜଗାର ଠାରୁ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେଉଥାଏ କିମ୍ବା ସଞ୍ଚୟ ଆପଣଙ୍କର ହେଇପାରୁନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଯେପରି ଚା କିମ୍ବା କ୍ଷୀର ତଳେ ଉତୁରିକି ନ ପଡ଼ୁଥିବ। ଏ କଥାର ଆପଣମାନେ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। ତା ସହିତ ଯଦି କହିବି ତ ନିଜ ରୋଜଗାରର 10% ଭାଗରେ ଗରିବ ଲୋକଙ୍କୁ ଭୋଜନ ଯଦି ଆପଣ କରାଇବେ, ରୋଜଗାରର ମନେ ରଖିବେ 10% ଭାଗ ଭୋଜନ କରାଇବେ। ତା ସହିତ କନ୍ୟାମାନଙ୍କୁ ଭୋଜନ କରିବେ କିମ୍ବା ବସ୍ତ୍ରଦାନ କରିବେ। ମନ୍ଦିର କିମ୍ବା ଧର୍ମସ୍ଥାନରେ ତିଆରି ପାଇଁ ଯଦି ଖର୍ଚ୍ଚ ଦିଅନ୍ତି, ତ ରୋଜଗାରର 10% ଦେଲେ ତାହା 10 ଗୁଣା ଆପଣଙ୍କୁ ବୃଦ୍ଧି ହୋଇ ପ୍ରାପ୍ତ ହୋଇଥାଏ। ପ୍ରତି ଗୁରୁବାର ଦିନ ମାଟିର ନୂଆ କଳସୀରେ ଜଳକୁ ଭର୍ତ୍ତି କରି ହଳଦିଆ କପଡ଼ାରେ ଗୁଡ଼ାଇ ଘରେ ଟାଙ୍ଗିବା ଦ୍ୱାରା ଶୁଭ ହେବା ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଠାକୁରଙ୍କ ସେବା କରୁଥିବା ସମୟରେ ସାବଧାନତା ଅବଲମ୍ବନ କରିବା ସର୍ବଦା ଉଚିତ ଅଟେ, ଯେପରି ମନରେ ତିଳେ ମାତ୍ର ଅହଂଭାବ ନ ଆସିବ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ହୋଇଥାଏ। ପ୍ରତ୍ୟେକ ଦିନ ମନ୍ଦିରକୁ ସଫା କରିବା ଦ୍ୱାରା ହୃଦୟ ନିର୍ମଳ ହେବା ସହ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ, ଦୀର୍ଘାୟୁ ପ୍ରାପ୍ତ ହେବା ସହିତ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ମନ୍ଦିର ସଫା କରୁଥିବା ସମୟରେ କୌଣସି ବି ମନୁଷ୍ୟର ପ୍ରାଣତ୍ୟାଗ କରିଦିଏ, ତ ଏହା ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ତାକୁ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ମନ୍ଦିରରେ ସଫେଇ କରିବା ବେଳେ ଏପରି କାର୍ଯ୍ୟ କରେ, ତାକୁ ଅନନ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ମନ୍ଦିରରେ ସଫେଇ କରିବା ସହିତ ଖଡ଼ିରେ କିମ୍ବା ବିଭିନ୍ନ ପ୍ରକାରର ଦ୍ରବ୍ୟରେ ଯଦି ଆପଣ ସ୍ୱସ୍ତିକ ଚିହ୍ନ କିମ୍ବା ଅନ୍ୟ ଶୁଭସୂଚକ ଚିହ୍ନ ଅଙ୍କନ କରନ୍ତି, ତ ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆମେ କହିବା, ମନ୍ଦିରରୁ ବାହାରିବା ସମୟରେ ଠାକୁରଙ୍କୁ ପିଠି କରି ବାହାରିବା କେବେ ଉଚିତ ହୋଇନଥାଏ। ସେହିପରି ମନ୍ଦିର ସମ୍ମୁଖରେ ଯିବା ସମୟରେ ଠାକୁରଙ୍କୁ ପ୍ରଣାମ କରିବା ମଙ୍ଗଳକାରୀ ହୋଇଥାଏ। କିନ୍ତୁ ମନେ ରଖିବେ, ସର୍ବଦା ଗୋଟେ ହାତରେ କେବେ ବି ଠାକୁରଙ୍କୁ ପ୍ରଣାମ କରିବା ଉଚିତ ନୁହଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ ହୋଇଥାଏ। ମନ୍ଦିରରେ ଆଳତି ସମୟରେ ଉଠିକି ପଳେଇବା ମଧ୍ୟ କେବେ ଉଚିତ ନୁହଁ। ସେହିପରି ଆତ୍ମା ପ୍ରଶଂସା କରିବା ମଧ୍ୟ ଅନୁଚିତ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ମନ୍ଦିର ସମର୍ଥରେ ଥାଇ ଆପଣ ପୂଜା ନ କରିବା ମଧ୍ୟ ଅଶୁଭ ହୋଇଥାଏ। ଭୋଗ ନ ଲଗାଇ ଭୋଜନ କରିବା ମଧ୍ୟ ଅଶୁଭ ହୋଇଥାଏ। ମନ୍ଦିରରେ କେବେ ବି କୌଣସି ଲୋକଙ୍କର ନିନ୍ଦା କରିବା କିମ୍ବା ପ୍ରଶଂସା କରିବା ମଧ୍ୟ ବହୁତ ହିଁ ଅମଙ୍ଗଳକାରୀ ହୋଇଥାଏ। ତେଣୁ ଏପରି ଭୁଲକୁ ଆପଣ କେବେ ବି କରନ୍ତୁ ନାହିଁ। ମନ୍ଦିରରେ କେବେ ବି କମ୍ବଳ ଘୋଡ଼ାଇ ହୋଇ ବସିବା ଉଚିତ ନୁହଁ। ଅର୍ଦ୍ଧବାୟୁ ତ୍ୟାଗ କରିବା ମଧ୍ୟ ମନ୍ଦିରରେ ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ କେବେ ବି କାନ୍ଦିବା, ହସିବା, ମିଛ କହିବା, ଗାଳିଗୁଲଜ କରିବା, କାହାକୁ ଦଣ୍ଡ ଦେବା ଏବଂ ନିଶା ସେବନ କରିବା ମଧ୍ୟ ଅନୁଚିତ ହୋଇଥାଏ। ମନ୍ଦିରରେ କେବେ ବି ଶୋଇବା ଉଚିତ ନୁହଁ, କଥାବାର୍ତ୍ତା କରିବା ଉଚିତ ନୁହଁ। ମନ୍ଦିରରେ କେବେ ବି ଚେୟାର ପକାଇ ବସିବା ଉଚିତ ହୋଇନଥାଏ। ମନେ ରଖିବେ ବନ୍ଧୁଗଣ, ମନ୍ଦିରରେ କେବେ ବି ଠାକୁରଙ୍କୁ ଗୋଟେ ହାତରେ ପ୍ରଣାମ କରିବା ଉଚିତ ନୁହଁ କିମ୍ବା ଠାକୁରଙ୍କ ଆଡ଼କୁ ଗୋଡ଼ ଲମ୍ବେଇକି ବସିବା ମଧ୍ୟ ଅଶୁଭ ହୋଇଥାଏ। ମାତା ଦୁର୍ଗା ଏବଂ ହନୁମାନ ମନ୍ଦିରକୁ ଯିବା ସମୟରେ ମୁଣ୍ଡକୁ ବସ୍ତ୍ରରେ ଢାଙ୍କି ଯିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ମନ୍ଦିର ସମ୍ମୁଖରେ ଠିଆ ହେବା ଉଚିତ ନୁହଁ। ମନ୍ଦିର ଭିତରେ ବାର୍ତ୍ତାଳାପ ବା କଥାବାର୍ତ୍ତା ହେବା ମଧ୍ୟ କେବେ ବି ଉଚିତ ନୁହଁ। ମନ୍ଦିରରେ କେବେ ବି ଅପବିତ୍ର ହୋଇଯିବା ଉଚିତ ନୁହଁ। ପବିତ୍ରତାର ବିଶେଷ ଧ୍ୟାନ ରଖିବା ଉଚିତ। ଜୋତା ପିନ୍ଧି କେବେ ବି ମନ୍ଦିର ଭିତରକୁ ଯିବା ଉଚିତ ନୁହଁ। ଦିନ 12ଟାରୁ 4ଟା ଭିତରେ ମନ୍ଦିର ଯିବା ଉଚିତ ନୁହଁ। ସେହିପରି ଦିନ 12ଟାରୁ 4ଟାରେ ପୂଜା, ଆଳତି, ପ୍ରାର୍ଥନା ଇତ୍ୟାଦି କରିବା ମଧ୍ୟ ନିଷେଧ ଅଟେ। ମନ୍ଦିରରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଅନୁଚିତ। ମନ୍ଦିର ଭିତରେ ଧୀରେ ଧୀରେ ସ୍ୱଭାବର ସହ ଶାଳୀନତାର ସହ କଥା କରିବା ଦ୍ୱାରା ପରିବାରରେ ଶାନ୍ତି ବଜାୟ ରହିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଯାଇ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।